ବ୍ୟବସାୟିକ ଶତ୍ରୁତାରୁ ଯୁବକଙ୍କୁ ନିର୍ମମ ହତ୍ୟା। ବାଲେଶ୍ବରରେ ମାରି ଉଦଳାରେ ପୋତିଦେଲେ ସୁପାରି କିଲର। ମୃତକ ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ପଦ୍ମପୁର ଅଞ୍ଚଳର ଚିତ୍ତରଞ୍ଜନ ବେହେରା। ଗତ ରବିବାର ଚିତ୍ତରଞ୍ଜନ ନିଖୋଜ ହୋଇଯାଇଥିଲେ। ଏନେଇ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକ। ଗତକାଲି କପ୍ତିପଦା ଥାନା ସମୀବୃକ୍ଷ ନିକଟରୁ ମାଟି ତଳୁ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ମୃତକଙ୍କ ହାତରେ ଥିବା ଟାଟୁରୁ ପରିଚୟ ମିଳିଥିଲା। ମାମଲାର ତଦନ୍ତ କରି ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। ଦୁଇ ଅଭିଯୁକ୍ତ ହେଲେ ବାଲେଶ୍ୱର ପ୍ରଫୁଲ୍ଲ ବେହେରା ଓ ରେମୁଣାର ଜୟଚନ୍ଦ୍ର ସିଂ। ମୃତ ଚିତ୍ତରଞ୍ଜନ ଇଟା ବାଲି ଚିପ୍ସ ବ୍ୟବସାୟ କରୁଥିଲେ। ଅଭିଯୁକ୍ତ ପ୍ରଫୁଲ୍ଲ ବେହେରାଠାରୁ ଏକ ଟ୍ରକ୍ କିଣିଥିଲେ ଚିତ୍ତରଞ୍ଜନ। ମାତ୍ର କାଗଜପତ୍ର ଚିତ୍ତରଞ୍ଜନଙ୍କ ନାଁରେ ହୋଇପାରିନଥିଲା। ବାରମ୍ବାର କହିବା ପରେ ମଧ୍ୟ ପ୍ରଫୁଲ୍ଲ କାଗଜପତ୍ର ଟ୍ରାନ୍ସଫର କରିନଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହି ରାଗ ରଖି ପ୍ରଫୁଲ୍ଲ ଓ ଜୟଚନ୍ଦ୍ର କପ୍ତିପଦାର କିଛି ଅପରାଧୀଙ୍କୁ ହତ୍ୟା ପାଇଁ ସୁପାରି ଦେଇଥିଲେ। ମର୍ଡର ପାଇଁ 25,000 ଟଙ୍କା ଡିଲ୍ ହୋଇଥିବା ବେଳେ ଅଗ୍ରିମ 5,000 ଟଙ୍କା ଦିଆଯାଇଥିଲା। ହତ୍ୟାକାରୀ ଚିତ୍ତରଞ୍ଜନକୁ ବାଲେଶ୍ୱରର ତାଙ୍କ ଘରୁ ଡାକି ଆଣି ରାସ୍ତାରେ ହତ୍ୟା କରିଥିଲେ। ପରେ ଉଦଳା ନିକଟରେ ଏକ ବିଲ ଭିତରେ ଗାତ ଖୋଳି ପୋତି ଦେଇଥିଲେ। ଶବ ଉପରେ ଲୁଣ ପକାଇବା ସହ କିଛି ଗୋରୁ ହାଡ଼ ପକାଇ ବିଭ୍ରାନ୍ତି କରିବାକୁ ଉଦ୍ୟମ କରିଥିଲେ। ପ୍ରମାଣ ନଷ୍ଟ ପାଇଁ ଏଭଳି କରାଯାଇଥିଲା ବୋଲି ଅଭିଯୁକ୍ତ ସ୍ୱୀକାର କରିଛନ୍ତି। ତେବେ ହତ୍ୟା କରି ପୋତିବା ପରେ ଦୁଇ ଅଭିଯୁକ୍ତ ବାଲେଶ୍ୱର ଯାଇ ଚିତ୍ତରଞ୍ଜନଙ୍କ ଘର ଆଗରେ ଥିବା ସିସିଟିଭି କ୍ୟାମେରା, ହାର୍ଡ ଡିସ୍କ ଓ କମ୍ପ୍ୟୁଟର ଆଣି ପୋଖରୀରେ ଫୋପାଡ଼ି ଦେଇଥିଲେ। ମାମଲାରେ ଆଉ ଦୁଇ ଜଣଙ୍କର ସମ୍ପୃକ୍ତି ଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଶଶିକାନ୍ତ ମିଶ୍ର, ଉଦଳା ରିପୋର୍ଟର। ଶଶିକାନ୍ତ, କ'ଣ ସୂଚନା ରହୁଛି? ଯୁବକଙ୍କୁ ଯେଉଁଭଳି ଭାବେ ନିର୍ମମ ହତ୍ୟା, ପରବର୍ତ୍ତୀ ସମୟରେ ବାଲେଶ୍ୱରରେ ମାରି ଉଦଳାରେ ନେଇ ପୋତି ଦେଇଥିଲେ ସୁପାରି କିଲର ମାନେ, ଏ ଘଟଣାର ପର୍ଦ୍ଦାଫାଶ ହୋଇଛି। କ'ଣ ଅଧିକ ସୂଚନା ରହୁଛି?
ଶକ୍ତି, ଦେଖନ୍ତୁ, ପ୍ରଥମତଃ ଏ ମୃତଦେହ ଉଦ୍ଧାର ହେବା ପରେ ପୋଲିସକୁ କିଛି ସୁରାଗ ନଥିଲା। ତେବେ ପୋଲିସ ନିଶ୍ଚିତ ସୁରାଗ ପାଇବ ବୋଲି ଏଭଳିଆ ହସ୍ତକ୍ଷେପ କରି ତଦନ୍ତ ଆରମ୍ଭ କରିଥିଲେ। ଶେଷରେ ବିଳମ୍ବିତ ରାତିରେ ସୁରାଗ ପାଇବା ପରେ ସେ ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ଉଠେଇଥିଲେ। ଜଣେ ବାଲେଶ୍ୱର ଅଞ୍ଚଳର ପ୍ରଫୁଲ୍ଲ ବେହେରା ଏବଂ ଆଉ ଜଣେ ରେମୁଣା ଅଞ୍ଚଳର ଜୟଚନ୍ଦ୍ର ସିଂ। ତେବେ ଏଇ ହତ୍ୟାରେ ଅନ୍ୟ ଦୁଇ ତିନି ଜଣଙ୍କର ଆହୁରି ସମ୍ପୃକ୍ତି ଥିବାର ମଧ୍ୟ ପୋଲିସ ଯାହା ସୂଚନା ଦେଇଛନ୍ତି। ତେବେ ସେ ବାବଦରେ ସେମାନେ ତଦନ୍ତ ମଧ୍ୟ ଜାରି ରହିଛନ୍ତି। ଯୋଉ କଥା ସାମ୍ନାକୁ ଆସିଲା, ଏ ସାମାନ୍ୟ ଗାଡି ଓନରସିପ ପରିବର୍ତ୍ତନ ନେଇ ଗୋଟେ 25,000 ଟଙ୍କାର ଡିଲ୍ ହେଇଥିଲା ଏବଂ ଯୋଉ ମାଷ୍ଟର ମାଇଣ୍ଡ କୁହାଯାଉଛି ବା ଗାଡି ମାଲିକ ପ୍ରଫୁଲ୍ଲ ବେହେରା, ସିଏ ଆସି କପ୍ତିପଦା ଅଞ୍ଚଳର କିଛି ଲୋକଙ୍କ ସହିତ ଡିଲ୍ କରିଥିଲେ ଏବଂ 25,000 ଟଙ୍କାର ଡିଲ୍ କରିବା ପରେ ରବିବାର ଦିନ ଚିତ୍ତରଞ୍ଜନ ବେହେରାଙ୍କ ସହିତ ଯାଇ ଯୋଗାଯୋଗ କରିଥିଲେ ଏବଂ ସମୀବୃକ୍ଷ ଅଞ୍ଚଳରେ ଭୋଜି କରିବା କହି ସେମାନଙ୍କୁ ତାଙ୍କ ଘରୁ ଡାକି ଆଣିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ପୂର୍ବରୁ ଯୋଜନାବଦ୍ଧ ଅନୁସାରେ ଚିତ୍ତରଞ୍ଜନଙ୍କୁ ସମୀବୃକ୍ଷ ନିକଟରେ ହତ୍ୟା କରିଥିଲେ ଏବଂ ହତ୍ୟା କରିସାରିବା ପରେ ସମୀବୃକ୍ଷ ନିକଟରେ ଯୋଉ ବିଲ ଥିଲା, ସେ ବିଲ ଭିତରେ ପୋତିଥିଲେ। ବିଲ ଭିତରେ ପୋତି ସାରିବା ପରେ ସେଥିରେ ଲୁଣ ପକେଇ ଫେରାର ହେଇଯାଇଥିଲେ। କିନ୍ତୁ ବର୍ତ୍ତମାନ ପୋଲିସର ତଦନ୍ତ ଏବେ ବି ଜାରି ରହିଛି। ଯାହା କିଛି ସମୟ ପୂର୍ବରୁ ଆମେ ସୂଚନା ପାଇଲୁ, ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ବାଲେଶ୍ୱରରେ ଯାଇ ବର୍ତ୍ତମାନ ତଦନ୍ତ କରୁଛନ୍ତି ଏବଂ ଯାହା ପୋଲିସ ସହିତ ଆଲୋଚନା କରିବା ଭିତରେ ଗୋଟେ ସୁରାଗ ମିଳିଥିଲା, ଜଣେ ବ୍ୟକ୍ତିଙ୍କର ଗୋଟେ ମୋବାଇଲ ହସ୍ତଗତ ହେଇଛି। ତେବେ ସେ ବାବଦରେ ସେମାନେ ସ୍ପଷ୍ଟ ସୂଚନା ଦେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ବି ଛାନଭିନ ଜାରି ରଖିଛନ୍ତି। ଚିତ୍ତରଞ୍ଜନ ଯୋଉ ଜାନୁଗଞ୍ଜ ଗୋଲେଇ ପାଖରେ ରହୁଥିଲେ, ସେଇ ଘର ନିକଟରେ କୋଉଠି ମୋବାଇଲ ପଡିଥିବ ଏମିତି ଭାବି ପୋଲିସର ତଦନ୍ତ, ଆଉ କଣ ସୁରାଗ ଥାଇପାରେ, ଆଉ କେତେ ଜଣଙ୍କର ସମ୍ପୃକ୍ତି ଥାଏ, ଏସବୁ ଆଖି ଆଗରେ ରଖି ସେମାନେ ଘଟଣାସ୍ଥଳରେ ଯାଇ ବର୍ତ୍ତମାନ ସୁଦ୍ଧା ଖୋଜୁଛନ୍ତି। ଏବଂ ଯାହା ଉପଖଣ୍ଡ ପୋଲିସ ଅଧିକାରୀ ସହିତ ଆମେ କଥା ହଉଥିଲୁ, କଥା ହେବା ଭିତରେ ଜଣେ କେହି ତାଙ୍କୁ ଆସିକି ସୂଚନା ଦେଲେ, ସାର୍, ଗୋଟେ ମୋବାଇଲ ମିଳୁଛି। ତେଣୁ ତାପରେ ସେ ଫୋନ କଟ୍ କରିଦେଇଥିଲେ। ତେଣୁ ଏଥିରେ ସେଇ ଫୋନ ହିଁ ବତେଇବ ଆଉ କେତେ ଜଣ ଲୋକଙ୍କର ଏଥିରେ ସମ୍ପୃକ୍ତି ଅଛି, ଆଉ କାହା କାହାର ଅଛି, ଆଉ କଣ ଘଟଣା ହତ୍ୟା ପଛରେ କାରଣ ଥାଇପାରେ, ଏଇ ସାମାନ୍ୟ କଥା ନା ଆଉ କିଛି କଥା ରହିଛି। ଏ ସମସ୍ତ ଘଟଣାକୁ ପୋଲିସ ଗୁରୁତ୍ୱର ସହିତ ଆଲୋଚନା କରିବା ସହିତ ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ଶକ୍ତି।
ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ, ସମସ୍ତ ସୂଚନା ପାଇଁ। ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର ଥିଲେ, ଅଧିକ ସୂଚନା ଦେଉଥିଲେ।